ମୁହାଁମୁହିଁ ପିଟି ହୋଇଛନ୍ତି ଗୋଟିଏ କଣ୍ଟେନର ଏବଂ ପିକଅପ୍ ଭ୍ୟାନ୍। କିନ୍ତୁ ବଡ଼ କଥା ହେଉଛି ଯେ ମର୍ମନ୍ତୁଦ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ଭିତରେ ୭ ଜଣ ଛୋଟ ପିଲା ବି ଅଛନ୍ତି, ୩ ଜଣ ମହିଳା ଅଛନ୍ତି। ରାଜସ୍ଥାନ ଦୌସାରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ୭-୮ ଜଣ ଆହତଙ୍କୁ ଉଦ୍ଧାର ବି କରାଯାଇଛି। ସ୍ଥାନୀୟ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ଖାଟୁଶ୍ୟାମ ମନ୍ଦିରରୁ ଶ୍ରଦ୍ଧାଳୁଙ୍କୁ ଧରି ଏ ପିକଅପ୍ ଭ୍ୟାନ୍ ଆସୁଥିଲା, ଆଉ ଏତିକି ବେଳେ ବାଟରେ କଣ୍ଟେନର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଭୋର ୩ଟାରୁ ୪ଟା ଭିତରେ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। କିନ୍ତୁ ଏଥିରେ ବଡ଼ କଥା ହେଉଛି ଯେ ୧୦ ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କ ଭିତରେ ୭ ଜଣ ଛୋଟ ପିଲା ଅଛନ୍ତି, ୩ ଜଣ ମହିଳା ଅଛନ୍ତି। ରାଜସ୍ଥାନ ଦୌସାରେ ବଡ଼ି ଭୋରୁ ଏ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୭ରୁ ୮ ଜଣଙ୍କୁ ଉଦ୍ଧାର ବି କରାଯାଇଛି। ସ୍ଥାନୀୟ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଖାଟୁଶ୍ୟାମ ମନ୍ଦିରକୁ ଯାଇଥିଲେ ଶ୍ରଦ୍ଧାଳୁମାନେ ଏବଂ ସେଇଠୁ ଫେରୁଥିଲେ। ପିକଅପ୍ ଭ୍ୟାନ୍ଟି ସେମାନଙ୍କୁ ନେଇ ଆସୁଥିଲା, ଆଉ ଏତିକି ବେଳେ ବାଟରେ କଣ୍ଟେନର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଯାହା କୁହାଯାଉଛି ଯେ ଭୋର ପାଖାପାଖି ୩ଟାରୁ ୪ଟା ଭିତରେ ଦୁର୍ଘଟଣା ଘଟିଛି।
तकरीबन अभी जो एक्सीडेंट हुआ है बापी के पास, उसमें यूपी की तरफ जा रहे थे धार्मिक स्थल से। 10 की कैजुअलिटी अभी हमारे पास इनिशियल रिपोर्ट के अनुसार हुई है। 9 लोगों को रेफर कर दिया गया है। 3 का ट्रीटमेंट अभी डीएच के अंदर चल रहा है। इसमें बच्चे भी शामिल हैं और ये पैसेंजर पिकअप के रूप में था और एक ट्रेलर के साथ इसका एक्सीडेंट हुआ था।